କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମାଳିଗାଁ ଗ୍ରାମ ପଞ୍ଚାୟତରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ବର୍ତ୍ତମାନ ଭିନ୍ନ ମୋଡ଼ ନେବାରେ ଲାଗିଛି। ହିତାଧିକାରୀମାନଙ୍କୁ ବାରମ୍ବାର ପୋଲିସ ଡାକି ପଚରାଉଚରା ଜାରି ରଖିଥିବା ବେଳେ ହିତାଧିକାରୀ ଶ୍ରମିକମାନଙ୍କୁ ଅଭିଯୁକ୍ତମାନେ ବନ୍ଧା ହୋଇ ଫେରିଲା ପରେ ଆକ୍ରମଣ କରିବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ 3 ଜଣ ଅଭିଯୁକ୍ତ ଜେଲ୍ ଯାଇଥିବା ବେଳେ 20 ଲକ୍ଷ ଟଙ୍କା କେମିତି ହଡପକାରୀମାନଙ୍କଠାରୁ ଆଦାୟ କରାଯିବ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏଭଳି ସ୍ଥଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଜିଆର୍ଏସ୍ ତଥା ଗ୍ରାମ ରୋଜଗାର ସେବକ ଆଦବାରୁ ମାଝୀ ଅନାୟାସରେ ଘୁରି ବୁଲୁଛନ୍ତି। ତାଙ୍କର ଭୂମିକା ସନ୍ଦେହ ଘେରରେ ରହିଥିବା ବେଳେ ତାଙ୍କ ପାଖକୁ ଆଇନର ଲମ୍ବା ହାତ କିଭଳି ପହଞ୍ଚି ପାରୁନାହିଁ ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇଟା ଥାନା ନେଇ ଆସିଛୁ, ଥାନା ବାଲା ଡକେଇଛନ୍। NRG କାମ କରିକିରି ପଇସା ପତ୍ର ନାଇକି କିଛି ପେମେଣ୍ଟ କଲା ନାହିଁ। ତାପରେ ଅଙ୍ଗନବାଡ଼ି ନାଇକି ଡକୁମେଣ୍ଟ ମାଗଲା। ତାପରେ ସେ ଡକୁମେଣ୍ଟ ନେଇକିରି ଏଇଟା ବିନା ରେ ମୁଖିଗୁଡ଼ା ବ୍ୟାଙ୍କରେ ଯାଇକିରି ପାସବୁକ୍ ଖୋଲିକିରି ସେ ପଇସା ନାଇକି ସବୁ ଉଠାଇକିରି ନେଇକିରି ସେ ହେରଫେର କରି ତାପରେ ବିଲ୍ଡିଂ ଘର ବାନ୍ଧିଛି। ଅଙ୍ଗନବାଡ଼ି ତରଫରୁ ଆମେ କେସ୍ କରିଥିଲୁ। ତାପରେ ଥାନା ବାଲା ପାଖରେ ଆମେ ଆସିଛୁ। ଜାରେସକୁ ତାପରେ ଅଙ୍ଗନବାଡ଼ିକୁ ଥାନା ଡକାଏ ବୋଲିକିରି ଆମେ ଆସିଛୁ।
ଆମର ଅସୁବିଧା କାଣା ହେଇଛି ଆଜ୍ଞା, MGNREGS କାମ ଯେନ୍ଟା କରିଥିଲୁ, ସେ କାମର ପଇସା ହେରଫେର କରିଛନ୍ତି ଆରି ତିନି ଜଣ ଜେଲ୍ ଯାଇଛନ୍ତି। ହେଲେ ସେ ତିନି ଜଣ ନାୟକର ନାଁ ହେଉଛି କିଶୋର ନାୟକ, ସାଜନ ନାୟକ ଆଉ ଗୋଟେ ବ୍ୟାଙ୍କ ବାଲା ଫିଲ୍ଡ ଅଫିସର ଗୋଟେ ନାଁ ଟିକେ ମୋତେ ନେଇ ଆସେ। ସେମାନେ ନାଇକି ଆସିଲା ପରେ ନାଇକି ଆମେ ଯେତେ NGNREGS କାମର ପଇସା ପାଇଁ ନେଇ ତାଙ୍କୁ ଆମେ କେସ୍ କରିଛୁ। ସେମାନେ ଜେଲରୁ ଫେରିଲେ ଆମକୁ ବାଟେ ଘାଟେ ଜଗିକରି ମାରବୁ ବୋଲିକରି ତାଙ୍କେ କହୁଛନ୍ତି।
ସାର୍, ମୋତେ ତ ଯାହା ଡିମାଣ୍ଡ ଦେଉଥିଲେ ସାର୍, ଯେନ୍ମାନଙ୍କ ବେନିଫିସିଆରୀ ଅନୁସାରେ ଡିମାଣ୍ଡ ଦେଉଥିଲେ, ଡିମାଣ୍ଡ ଦେଲେ ସାର୍, ମୁଁ ଡିମାଣ୍ଡ ମାରି ଚାଲୁଥିଲି।
ଡିମାଣ୍ଡ ମାରି ଚାଲିଥିଲେ ତ ସ୍ୱାମୀ ସ୍ତ୍ରୀ ହେଇଗଲେ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ହେଇଗଲେ ଶାଶୁ ବୋହୂ, ଏସବୁ କେମିତି ସମ୍ଭବ ହେଲା?
ସେଇଟା ତ ମୋର ଦ୍ୱାରା ନାଇଁ ହେଇପାରେ ସାର୍। ସେଟା ମୁଇଁ ଆକ୍ଚୁଆଲି ଜାଣିନାହିଁ ସେ ବାବଦରେ।
ଆପଣଙ୍କ ପାଖରେ ଲେବର ଡିମାଣ୍ଡ କିଏ କଲା?
ଲେବର ଡିମାଣ୍ଡ ସାର୍ କିଶୋର ଦେଉଥିଲା।
କେସିଅର?
କିଶୋର।
କିଶୋର ବୋଲେ କିଏ?
ଅଙ୍ଗନବାଡ଼ିର ହଜବେଣ୍ଡ।
ଅଙ୍ଗନବାଡ଼ିର ହଜବେଣ୍ଡ ଲେବର ଡିମାଣ୍ଡ କଲେ, ଆପଣ ଲେବର ଡିମାଣ୍ଡ କରୁଛନ୍ତି କି?
ସାର୍, ସେ ଦେଲେ ବୋଲେ ସେ ଦେଉଥିଲା, ବାକି ତାପରେ CM ଦେଉଥିଲା।
ସେ କିଏ? ଆପଣଙ୍କ ସହିତ ତାର ସମ୍ପର୍କ କ'ଣ?
ସାର୍, ସେ ସମ୍ପର୍କ ମୋର କିଛି ନାହିଁ ସାର୍। ସେମାନେ କାମ କରୁଥିଲେ।
କେବଳ ଶ୍ରମିକ ହିଁ ଏଇ ଲେବର ଡିମାଣ୍ଡ ପାଇଁ ଆବେଦନ କରିବା କଥା।
କରିବା କଥା ସାର୍।
ଆପଣଙ୍କ ନିୟମ ଅଛି।
ଆଜ୍ଞା।
ଆପଣ କାହିଁକି ସେ ନିୟମ ଉଲ୍ଲଂଘନ କଲେ?
ଉଲ୍ଲଂଘନ ତ କରିନାହିଁ ସାର୍। ସେମାନେ ଯାହା ଡିମାଣ୍ଡ ଦେଉଥିଲେ ମୁଇଁ ଡିମାଣ୍ଡ ମାରୁଥିଲି। ଆର୍ ମୋର ଏନେ କିଛି
ତମେ ଯାହାଟା ଦେଇଦେଲେ ମାରିଦେବ ନାକି ସାର୍?
ନାଇଁ, ଯାଟା ବି ନାହିଁ ସାର୍। ଯେନ୍ମାନେ କାମ କରୁଥିଲେ ସେମାନଙ୍କର ତ ଡିମାଣ୍ଡ ଦେଉଥିଲେ।
ଏଥିରୁ ଜଣା ପଡୁଛି ଆପଣ ପ୍ରାକ୍ଟିକାଲି ଶ୍ରମିକମାନଙ୍କୁ ଚିହ୍ନି ନାହାନ୍ତି ବା ଜାଣିନାହାନ୍ତି।
ନାଇଁ ସାର୍।
ସମସ୍ତେ ଆସିଥିଲେ ଲେବର ଡିମାଣ୍ଡ ପାଇଁ?
ମାନେ
ସମସ୍ତେ ଆସିଥିଲେ?
ସମସ୍ତେ ନାଇଁ ଆସେ ସାର୍।
ଆପଣଙ୍କ ପାଖରେ ସମସ୍ତେ କାମ କରିଥିଲେ କି?
କରିଥିଲେ ସାର୍।
ଯେଉଁମାନେ ଏବେ ବର୍ତ୍ତମାନ ମଜୁରୀ ପାଇଁ ଯୋଉ ବାଟମାରଣା ହେଇଛି ଯେମାନଙ୍କର, ସେମାନେ ସମସ୍ତେ କାମ କରିଥିଲେ?
ପ୍ରାୟ କରିଥିଲେ ସାର୍।
ତ ସେମାନେ ସ୍ୱାମୀ ସ୍ତ୍ରୀ ହେଇକି କେମିତି ତାମାନେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ, ଆପଣଙ୍କ ପାଖରେ ଆବେଦନ କଲେ?
ସେ ବାବଦରେ ମୁଇଁ ନାଇଁ ଜାଣି ସାର୍। ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ କୋଉଠି, କେନେ ଖୋଲିଲେ କେନେ ନାଇଁ, ସେ ବାବଦରେ ମୁଇଁ ନାଇଁ କହିପାରେ।
ସମ୍ପୂର୍ଣ୍ଣ ଘଟଣାବଳୀକୁ ନିରୀକ୍ଷେଇ ଦେଖିଲେ ଜିଆର୍ଏସ୍ ଆଦବାରୁ ମାଝୀଙ୍କ ଭୂମିକା ସନ୍ଦେହ ଘେରରେ ରହିଥିବା ଜଳଜଳ ହୋଇ ବାରି ହୋଇ ପଡୁଥିବା ବେଳେ ପ୍ରଶାସନ କାହିଁକି ହାତ ବାନ୍ଧି ବସିଛି ତାହା ବୁଝା ପଡୁନାହିଁ। ଅନ୍ୟପକ୍ଷେ ଜିଆର୍ଏସ୍ ଆଦବାରୁ ମାଝୀ ନିଜେ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଆମ କ୍ୟାମେରା ଆଗରେ ଦୋଷ ସ୍ୱୀକାର କରିଥିବା ସ୍ଥଳେ କାହିଁକି ପୋଲିସ ବିଭାଗ ନୀରବ କଲେ ତାହା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ପୋଲିସ ଡକାଇଥିଲେ ଥାନାନେ, ହେଟା ଲାଗି ଆସିଛୁ। NRG MNREGA କାମ ହେରଫେର କରାହେଇଛେ, ହେଟା ଲାଗି ପୋଲିସ ପ୍ରଶାସନ ଡକାଇଲାରୁ ଆସିଛୁ। ଆଜି ହେଇଗଲା ନା 11 ବଜେ, 10:30, 11 ବଜେ ଆସିଛୁ।
ଥାନାକେ ଆସିଛୁ ଆଜ୍ଞା। ଆମେ ଯେନ୍ କେସ୍ କରି ଦେଇଥିନୁ ଆମେ ସେ କେସ୍ଟା ନାଇକି ବାକି ଲୋକ ଥାନାକେ ନେଇଗଲେ, ବାକି ଲୋକ ନେଇ ସେମାନକେ ଯେମିତିକି ଆଜ୍ଞା ଆମେ ଯେନ୍ NRS କାମ କରିଥିଲୁ, କାମ କରାହେଇଥିଲା ଗାଁନେ ଯେ ସେ ଲୋକ ଅଙ୍ଗନବାଡ଼ି ପାସବୁକ୍ ମାଗିକରି ଅଙ୍ଗନବାଡ଼ି ପାସବୁକ୍ ଖୋଲିଛନ୍, ଆମର ଡକୁମେଣ୍ଟ ମାଗି ନେଇକରି ସେ ଲୋକ ପାସବୁକ୍ ସବୁ ଲୋକର ପାସବୁକ୍ରେ ପଇସା ଉଠାଇ ଦେଇଛନ୍। ସେ ଲୋକ ବେନିଫିସିଆରୀ କିଛି ପଇସା ପାଇନାହିଁ। ସେ ଲୋକ ବାକି ଅଙ୍ଗନବାଡ଼ି ନେଇ ନାହିଁ, ଥାନାକେ ନାଇଁ ଡକା ହେଲା। ଏବେ ଅଙ୍ଗନବାଡ଼ିକି ଡକା ହଉ, ଆମର ଯେନ୍ ଅନୁସୟା ସୁନାକୁ, ଆହୁରି ଆଦବାରୁକୁ, ଆହୁରି ଯେନ୍ ଅରୁଣ ନାୟକକୁ, ଆହୁରି ଜୟ ନାୟକକୁ।
କୁର୍ତ୍ତି ନାୟକକୁ, ମଙ୍ଗଳ ନାୟକକୁ ଏମାନଙ୍କୁ ଡକା ହେବ ବୋଲିକି ଆମେ ଆସୁଛୁ। ଯଦି ଥାନା ବାଲା ଡାକିବେ ନାହିଁ ବୋଲେ ଥାନାକୁ ଆସି ଆନ୍ଦୋଳନ କରିବୁ, ଆମେ ବସମୁ ଥାନାକେ।
ତେବେ ଜିଆରଏସ୍ ସାତବାରୁ ମାଝୀ କେବେ ବନ୍ଧା ହେବେ ଓ ଗରିବ ଲୋକମାନେ ତାଙ୍କର ପାରିଶ୍ରମିକ ମଜୁରୀ ଫେରି ପାଇବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଗ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।